ଛାଡଖାଇ ଭୂଜି।
Hello friends, welcome back my channel Obi Patel Vlog। ଆଉ କାର୍ତ୍ତିକ ମାସର ଲାଷ୍ଟ 5 ଦିନଟା ପଞ୍ଚକ ବୁଡ଼ସନ୍ ଆଉ ମାସ ସାରା ଗାଧସନ୍। ଯିଏ ଯେନ୍ତା ତ ଯିଏ ନି ପାରେ 5 ଦିନଟା ବି ଗାଧସନ୍ କମ୍ ସେ କମ୍। ତାପରେ ଏଇଟା ପଞ୍ଚକ ସରିଲା ଆର ଦିନ ଏଇଟା ତ୍ରିଜଟା ମାତାକେ ପୂଜା କରସନ୍। ଯେତେବେଲେ ସୀତା ମାତା ଅଶୋକ ବାଟିକାରେ ଥିଲେ, ସେତେବେଲେ ତ୍ରିଜଟା ନାଁର ଗୁଟେ ଅସୁରେନ୍ ଥିଲେ, ସେ ତାପରେ ବହୁତ ହେଲ୍ପ କରିଥିଲେ ସୀତା ମାତାକେ। ତ ସେଥିର୍ଲାଗି ତାଙ୍କର୍ ସମ୍ମାନର ଲାଗି ତାଙ୍କୁ ଇଟା ପୂଜା କରାଯାଇସି। ଆଉ ଇଟା ବିନ୍ ଗାଧେ ପୂଜା କରାଯାଇସି। ଇନେ ତେଲର ବତି ଜଲାଯାଇସି, ଘି ଥି ନି ଜଲା, ଇଟା ତେଲର ବନାସନ୍। ଆଉ ଇଟା ଅଫା ମରାକେ ଇଟା କାଠ ବନାସନ୍। ଆଉ ଏନ୍ତା ବାଲିର ତ୍ରିଜଟା ବନେଇ କରି ହେତି ପୂଜା ପୂଜି କରସନ୍। ତାପରେ ଇଟା ଏନ୍ତା ଆଗି ଲଗାସନ୍, ଇଟା ଆଗି ଲଗାସନ୍। ଆଗି ଲଗେଇ ସାରିଲା ପରେ ଇଟା ଗାଧସନ୍। ତାପରେ ଫେର୍ ତ୍ରିଜଟା ମାତାର ନାଁ ଥି ଗୁଟେ ବତି ଉହ୍ଲାସନ୍। ଆଉ ସେଥିର୍ ଲାଗି ଆମେ ଛାଡ଼ଖାଇ କରସୁଁ, ବିସର୍ ଖାଏସୁଁ। ଯେନ୍ତା ମରଲେ ବିସର୍ ଖାଏସନ୍, ହେନ୍ତା ଛାଡ଼ଖାଇ କରସୁଁ। ତ ଆମର୍ ଛାଡ଼ଖାଇ ଆମେ ପଲେଇ ଆସ୍ଲୁ ଇନେ ଛାଡ଼ଖାଇ କରବାର୍ ଲାଗି। ଇଟା ଦେଖୁନ୍, ଆଗି ଜଲେଇ କରି ଗୁଟେ ସାଇଡ଼୍ ଆଡ଼େ ଭାତ ବନାଲି, ତାପରେ ଇଟା ଗୁଟେ ଆଡ଼େ ଚିକେନ୍ ବନଉଛୁଁ। ତ ସେଥିର୍ ଲାଗି ଆଗି ଉଗା ଜାଲି କରି ଇଟା ପିଆଜକେ ମୁଇଁ ଭାଜ୍ଲି। ତାପରେ ଦିଦି ରାନ୍ଧଲା ଚିକେନ୍ଟା, ମୁଇଁ ପିଆଜକେ ଭାଜ୍ଲି। ଇଟା ମୋର୍ ମାଉସୀ ଆନ୍ ଇଟା ରାନ୍ଧୁଛନ୍। ତାପରେ ଭୁଜିନେ ତ ସମସ୍ତେ ଟିକେ ଟିକେ ଇଟା ସେଟା ତ ଘାଣ୍ଟସନ୍, ଜଣେ ଆଉ କେନେ ବନାସୁଁ କି ଯେନ୍ଟା ହେଲେ ବି। ଆଉ ଇଟା ଗୁଟେ ଗ୍ରୁପ୍ ଛୁଆମାନେ ଖେଲୁଛନ୍। ଇଟା ଦିଦି ଚିକେନ୍ ବନଉଛେ। ଆଉ ଏଇଟା ଗ୍ରୁପ୍ ଗ୍ରୁପ୍ ଦୁଇଟା ଗ୍ରୁପ୍ ଅଛୁଁ, ଇନେ ରନ୍ଧାବଢ଼ା କରୁଛୁଁ, ଇନେ ଗୋଟେ ଗ୍ରୁପ୍ ଅଛୁଁ, ତାପରେ ସେଠି ଛୁଆମାନେ ଗୋଟେ ଗ୍ରୁପ୍ ଅଛନ୍। ଇଟା ସିଦ୍ଧାନ୍ତ, ସେ ବି ବ୍ଲଗ୍ ବନଉଛନ୍। ତାକର୍ ସିଦ୍ଧାନ୍ତ ପଟେଲ ଭିଲଗ୍ ଥି ତାଙ୍କର୍ ଚ୍ୟାନେଲ୍ ଥି ଭଲ୍ସେ ଦେଖିପାରବେ। ମୁଇଁ ତ ରନ୍ଧାବଢ଼ା କାମ୍ ଥି ବିଜି ଥିଲି, ତ ହେନ୍ତା କିଛି ବନେଇ ନି ପାରି। ଆଉ ଇଟା ଆମର୍ ସେଲ୍ଫି କୁଇନ୍ ତିନିଟା ଫଟୋ ଫୁଟା ଘିଚୁଛନ୍ ସେମାନେ। ଇଟା ଲାଷ୍ଟରେ ମାଉସୀ ଚିକେନ୍ରେ ଇଟା ଧନିଆ ପତର୍ ଦଉଥିଲେ। ସଭେ ଟିକେ ଟିକେ ଛିଁ ପକାଲେ, ସବକର୍ ହାତ୍ ଲାଗିଛେ ସବୁଥି। ତାପରେ ରାନ୍ଧି ସାରଲୁ। ଇଟା ନଦୀର ଉପରେ ହିଁ ଆମେ କରୁଥିଲୁ ଭୁଜିଟା। ତ ଇଟା ନଦୀକେ ଆସ୍ଲୁ।
ହଁ, ଇଦି ଆ କଥା ଶୁଣ ଶୁଣ। ତୁ କାହା ଆସିହାସ୍?
ଭୁଜି କରେ।
କା ଭୁଜି? ଛାଡ଼ଖାଇ।
ଛାଡଖାଇ ଭୂଜି।
ଏ କାର୍ତ୍ତିକ ମାସେ ନି ଖାଇ କା? ଏକ ମାସ ପୁରା ଛାଡ଼ ଦେ ରେ କା?
तुम क्या कर रहे हो? तुम फिर तो मौसम क्या हो?
ତ ଏକ ମାସ ମାଛ ମାଂସ ନି ଖାଇ କା?
हाँ।
ହେଥିର୍ ଲାଗି ଛାଡ଼ଖାଇ ଆସିହାସ୍।
ଗାଧୁଥିଲେ ରାଘବ, ସିଦ୍ଧାନ୍ତ, ଭଞ୍ଜା ଆଉ ରୂପେଶ କରି ଗାଧୁଥିଲେ ସମସ୍ତେ। ଆଉ ଇଟା ଦିଦି, ରୁନୁ ଆଉ ଇଟା ସମସ୍ତେ। ଆଉ ଅଧା ଆମେ ଆସିଥିଲୁ, ତାପରେ ଆଉ ଅଧା ମାନେ ନି ଆସିଥିଲେ ନ, ତ ସେମାନେ ବି ଆସିଲେ। ଏଟା ଏହା ଜାଗାଥି ବହୁତ ପାନି ଅଛେ, ତ ହେନେ ପାର୍ ହେଇକିରି ସେଇଆଡ଼େ ଆସିଲୁ। ତାପରେ ଏଇଟା ଏମାନେ ଗାଧୁଥିଲେ। ଏଇଟା ଦେଖୁନ୍, ନଦୀ ତରା ତରା କାଏଁ ଗଛ୍ ଥିସି ଯେ ଆପଣମାନେ ଯଦି ଜାନିଛନ୍ ବେଲେ କହବେ। ଆଉ ଇଟା ଇନେ ଫଟୋ ବି ନନୀକେ ବତଉଥିଲେ, ଏନ୍ତା କର୍ ସେନୁ କହିକରି ଫଟୋ ଉଠଉଥିଲେ। ଇଟା ଏନ୍ତା କର୍ କହୁଥିଲେ, ଫଟୋ ଉଠାଲେ। ସେନୁ ଇନୁ ଗାଧି ଗୁଧା ସାରଲେ ସେମାନେ, ସେନୁ ଗଲୁ ଆମେ ଫେର୍ ଉପରକେ ପଲେଇ ଆସ୍ଲୁ। ଇଟା ବାପା ଖାଉଥିଲେ, ତାପରେ ଆମେ ସମସ୍ତେ ଖାଇଲୁ। ଆର୍ ଦେଖୁନ୍, ଏତେ ଏତେ ଆମେ ବନେଇଥିଲୁ, ଭାତ, ଦାଏଲ୍, ଚିକେନ୍ ଆଉ ସଲାଡ଼ ବନେଇଥିଲୁ, ତାପରେ ଚିପ୍ସ। ଅଧାକେ ଆମେ ଘରନୁ ବନେଇକରି ଆନିଥିଲୁ। ଭାତ ଆଉ ଚିକେନ୍ ଖାଲି ବନାଲୁ ଆଉ ସଲାଡ଼କେ, ଆଉ ବାକିଟା ଘରନୁ ବନେଇକରି ଆନିଥିଲୁ ଆମେ। ଆଉ ଇଟା ଖାଇ ବସିଥିଲୁ। ମୁଇଁ 1.5 ବରଷ ପରେ ଖାଇଲି ଚିକେନ୍, ଭଲ୍ ଲାଗଲା। ହେତେ ଦିନ ପରେ ଖାଇଲେ ତ ଭଲ୍ ହିଁ ଲାଗ୍ସି। ତାରପରେ ଖାଇ ଖୁଆ ସାରଲୁ ଆଉ ପଲାଲୁ। ଆଉ ବାକି ଭିଡ଼ିଓଟା ସିଦ୍ଧାନ୍ତ ପଟେଲ ଭିଲଗ୍ ଥି ଆପଣ ଦେଖିପାରବେ। Thanks for watching.